ତ କାଲି ଭୋର ଭୋର ମୋର ଟ୍ରେନ୍ ଅଛି, ତ ସେଥିପାଇଁ ମୁଁ ଭୁବନେଶ୍ୱର ଯାଉଛି। ଭୁବନେଶ୍ୱର ଗଲା ବାଟରେ ଟୁ ଟ୍ରେକର୍ ବସ୍ ଦେଖିବାକୁ ମିଳିଲା ମୋତେ। ତ ଇଏ ରହିଲା ମା କୋଚିଲେଇ ହାଟ। ମୁଁ ଯାଉଛି ଜୁଆଣି ଅରଖ ଆଣିବା ପାଇଁ। ମୁଁ ସକାଳୁ ସକାଳୁ ଉଠି ପଡ଼ିଛି, ଏବେ ଯାଉଛି ବାଙ୍ଗାଲୋର। ତ ଟ୍ରେନ୍ ମୋର ଟାଇମ୍ ରହିଲା 5:30, ସକାଳ 5:30। ତ ଟ୍ରେନ୍ ଆମର ବିଜୟନଗରମରେ ପହଞ୍ଚିଲା। ତ ଏଇଠି 10 ମିନିଟ୍ ହଲ୍ଟ ଅଛି। ତ ତାପରେ ଆମେ ଖାଇବା ପାଇଁ ମିଲ୍ ଅର୍ଡ଼ର କଲୁ। ମିଲ୍ ନେଇଗଲୁ, ଏଠି ମିଳୁଥିଲା ଚିକେନ୍ ଆଣ୍ଡ ଭେଜ୍ ମିଲ୍। ତ ଏଇସବୁ ଜିନିଷ ନେଇଗଲୁ।
ଏଇ ସେ ଡଙ୍ଗାଟାକୁ ଆଣେ, ସେଠି ମାଛ ଧରା ଅଛି।
ଏତେ ଦୂରରେ ଆସିବନି।
ଏଇଟା ଦେଖଉନୁ ଟିକେ। ଏଇଟା ତୀର କଣ ପାଇଁ ହେଇଛି? ଏଇଟା ଯିବାର ବାଟ ବୋଧେ, ତାଙ୍କର ସିମ୍ବଲ ଦେଇଛନ୍ତି।
ଏ ମାଛ ଘେରି ହେଇଥିବ।
ଏଇଟା କୋଉ ଉପରଟା କହିଲୁ? ଏଇଟା ତ ସେଇଟା ନୁହେଁ ଯୋଉଠି ମୁଁ ଯାଇଥିଲି।
ଆଣେ ସେଇଟା।
ଏଇଟା ଗୋଟେ ଏଇଟା
ଏ ତାଙ୍କର ହେଇଥିବ, ଥୋଇ ତମର।
ଏଇଟା ଖଡ଼ ଖଡ଼ ହଉଛି। ଜଲ୍ଦି ଆରେ ଗଛ।
ତ ଭାନିଲା ଆଇସ୍କ୍ରିମ୍ ଗୋଟେ ଆଣିଲି, 20 ଟଙ୍କାର ଏଇଟା।
ଆଉ ଦେଖ କେମିତି ସ୍ୱାର୍ଥପର, ମୋ ପାଇଁ କି ସେ କିଛି ଆଣିନି, ନିଜେ ଏକା ଆଇସ୍କ୍ରିମ୍ ଖାଉଛି ହେଲା।
କଷ ଲାଗୁଛି।
କଷ ଲାଗୁଛି? କଣ ୟା ଦେହରେ ଦେଖିଲୁ ଯେ ତୋତେ କଷ ଲାଗିଲା? ମୁଁ ତ ଖାଲି ଟ୍ରେନ୍ ଗୁଡା ଦେଖୁଛି।
ସେଇପଟୁ ଦେଖ ନା, ଅନ୍ଧୁଣି।
ଓ ୱାଓ, ବଢିଆ ଦେଖାଯାଉଛି ରେ। ଏ ସେଇଠି ସେ ଗଛ ଘର ଗୁଡା ବି ଅଛି ନା?
ହଁ, ଏଇଟା।
ଚାଲ ଆମେ ସେଇଠି ରହିବା। ପାହାଡରେ ଘର ବି ଅଛି ସେଇଠି।
ଟ୍ରେନରେ ନୂଆ ଆସୁଛନ୍ତି ସେ କେମିତି?
ହଁ, ତ ଏଇଟା ଚିକେନ୍।
ଭାତ ଦି ଜଣଙ୍କର ମିଶିକି ଆସିଛି ନା, ତ ମୁଁ କହିଲି ସେ ନନଭେଜ ଖାଇଲେ ମୁଁ ଖାଏନି।
ତ ଏଇଟା ଚିକେନ୍ ବିରିୟାନୀ ଆଣିଛୁ।
ସେଇଠି
ଏଇଟା ଆମର ଭେଜ୍ ମିଲ୍ ରହିଲା। ତ ଟୋଟାଲ୍ 250 ପଡ଼ିଲା। ଏମିତି କିଛି ବିରିୟାନୀ।
ହଁ, ସେମିତି ହିଁ କିଛି ବିରିୟାନୀ। କଣ କି ବସେଇଛି, ସବୁ ଆସୁଛି।
ବହୁତ ବଡ଼ ଦେଖାଯାଉଛି ତ।
ଆମେ ଏତେ ସାରା ଜିନିଷ ଆଣିଛୁ। ଏଇଟା ମିଠା ଦହି, ଇଏ ରହିଲା ପନିର ପକୋଡ଼ା, ଇଏ ରହିଲା ବାଦାମ ଚିକି, ଏସବୁ ଖାଇବୁ। ତ ଏଇଟା ଏଲଙ୍କା ଜଙ୍କସନରେ ପହଞ୍ଚିଗଲେ।
ଏଇଟା ଏଲଙ୍କା ଲେଖା ହେଇଛି କୋଉଠି?
ଏଇଠି ଏଲଙ୍କା।
ଓ ଏଲଙ୍କା, ଏଲହଙ୍କା, ଏଲ। 20 ମିନିଟ୍ରେ କଣ? ସବୁ ଖାଇଛି। ଏଇ ପିଲାଟା କେତେ ଖାଉଛି ଆଜି ଦିନ ସାରା ଖାଇ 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 ତିନି ଚାରି ଥର ସିଏ ୱାସରୁମ୍ ଗଲାଣି।
ଫାଇନାଲି ଆମେ ଷ୍ଟେସନରେ ପହଞ୍ଚିଗଲୁ। ଏବେ ଗାଡ଼ି ଧରିକି ଆମ ରୁମ୍କୁ ଯାଉଛୁ। ତ ଇଏ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।